କରିଛି, ବସଷ୍ଟାଣ୍ଡ କରିଛି। ଯିଏ କାମ କରିବ ଆମେ କହିବୁ। ମୋହନ ମାଝୀ କାଲି ଆମର ଫ୍ରିଡ଼ମ୍ ଫାଇଟରଙ୍କୁ 10-10 ହଜାର ଟଙ୍କା ଅଧିକା ବଢ଼େଇଲା ଆମ କଥାରେ, ମହତାବ ନାଁରେ କରିବ ବୋଲି କହିଛି। ଆଉ ଗୋଟେ ଅନୁରୋଧ କରୁଛି, ମହତାବଙ୍କୁ ଭାରତ ରତ୍ନ ଦିଆଯାଉ। କର୍ପୂର ଠାକୁର ଭଳିଆ ଲୋକକୁ ଦିଆଗଲା, ଆଡ଼ବାନୀଙ୍କୁ ଦିଆଗଲା, ସେମାନେ ବିରୋଧ କରୁଥିଲେ ସ୍ୱାଧୀନତା ପାଇଁ। ହରେକୃଷ୍ଣ ମହତାବ ଜେଲ ରହିଥିଲେ, ଏଡ଼େ ବଡ଼ ଭାରତ ବର୍ଷ କରିଛନ୍ତି, ଗଡ଼ଜାତ ମିଶ୍ରଣ କରି କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ଗଭର୍ଣ୍ଣର ବମ୍ବେ ଥିଲେ, ତିନି ତିନି ଥର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ତାଙ୍କୁ ଭାରତ ରତ୍ନ ଦିଆଯାଉ କୁହାହେଇଛି। କାଲି ପ୍ରସ୍ତାବ ଆମେ ଦେଇଛୁ, ଆମେ କ'ଣ ଦେଇପାରିବୁ? କିନ୍ତୁ ମୋହନ ମାଝୀକି ଧନ୍ୟବାଦ, ସେଇଠି ଘୋଷଣା କଲା 5000 ବିଶିଷ୍ଟ ଅଡ଼ିଟୋରିୟମ ମହତାବ ନାଁରେ ତମେମାନେ ଆଣିଛ, କାଲି ତାଙ୍କ ତୁଣ୍ଡରୁ କରିଦେବି ଏବଂ 10,000 ବଢ଼େଇ ଦେଇଛି। ଧନ୍ୟବାଦ।